ଦର୍ଶକ ବନ୍ଧୁ, ମହାଭାରତରେ ଅନେକ ଚରିତ୍ର ଅନେକ ପ୍ରକାରର ନିଜର ସାମର୍ଥ୍ୟକୁ ପ୍ରଦର୍ଶିତ କରିଆସିଛନ୍ତି ଏବଂ ସମସ୍ତଙ୍କର ଏହି ଇହଲୋକରୁ ବିଦାୟ ମଧ୍ୟ ଭିନ୍ନ ଭିନ୍ନ ଭାବରେ ହୋଇଛି ଏବଂ କିଛି ଲୋକ ଚିରଞ୍ଜୀବୀ ରୂପରେ ଏଯାଏଁ ଭ୍ରମଣ କରୁଛନ୍ତି ଏବଂ ସେ ମଧ୍ୟରୁ ଅଶ୍ୱତ୍ଥାମା ଜଣେ, ଯିଏ ଶାପଗ୍ରସ୍ତ ହୋଇ ଏଯାବତ୍ ଚିରଞ୍ଜୀବୀଙ୍କ ତାଲିକାରେ ଦର୍ଜ ହୋଇଛନ୍ତି ଏବଂ ସେ ଏଯାବତ୍ ମଧ୍ୟ ଭ୍ରମଣ କରୁଛନ୍ତି। କୁହାଯାଏ, କଳିଯୁଗର ଅନ୍ତରେ କଳ୍କି ଅବତାର ଯେତେବେଳେ ଜନ୍ମ ନେବେ, ସେତେବେଳେ ଅଶ୍ୱତ୍ଥାମାଙ୍କର ମୁକ୍ତି ହେବ। ତେଣୁ ଯୁଗ ପରେ ଯୁଗକୁ ବଢ଼ି ଆସୁଥିବା ଏହି ଅଂଶ ଏବଂ ଅବତାରମାନେ ମହାଭାରତରେ ସମ୍ମିଳିତ ହୋଇଥିଲେ। ଏହି ମହାଭାରତ ଏତେ ବିଶାଳ ଯେ ଏଥିରେ ଜନ୍ମ ନେଇଥିବା ଚରିତ୍ରମାନେ ଦେବ ଅଂଶ, ରାକ୍ଷସ ଅଂଶ, ଯକ୍ଷ, କିନ୍ନର, ନାଗ, ମନୁ, ରୁଦ୍ର ଅନେକ ଗଣ ଏବଂ ଅଂଶ ଅବତାରରେ ଜନ୍ମଗ୍ରହଣ କରିଥିଲେ। ମାନବ ରୂପରେ ଜନ୍ମ ହୋଇଥିବା ଚରିତ୍ର କଦବା କ୍ୱଚିତ ରହିଥିଲେ ମହାଭାରତରେ। ତେବେ ସେଇଭଳି ଭାବରେ ଆମେ ମହାଭାରତରେ ଯେଉଁ କିଛି ମୁଖ୍ୟ ଚରିତ୍ରଙ୍କୁ ଆଲୋଚନାକୁ ଆଣିଥାଉ, ସେମାନଙ୍କ ସମ୍ପର୍କରେ ଜାଣିବା ସେମାନେ କିଏ, କେଉଁ ଅଂଶରେ, କେଉଁ ଅବତାରରେ ଜନ୍ମଗ୍ରହଣ କରିଥିଲେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେବେଳେ ଯାଏଁ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ସମ୍ପୂର୍ଣ୍ଣ ମହାଭାରତର ରଚୟିତା ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଅବତାର ପୁରୁଷ ରୂପରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଶ୍ରୀକୃଷ୍ଣ ପୂର୍ବଜନ୍ମରେ ଥିଲେ ମନୁ ଏବଂ ଅହିଂସା ଭାବରେ ସହସ୍ର କବଚ ନାମକ ରାକ୍ଷସକୁ ମଧ୍ୟ ବଦ୍ଧ କରିଥିଲେ। ଦ୍ୱାପରରେ କୃଷ୍ଣ ଅବତାରରେ କଂସ ବଦ୍ଧଠୁ ଆରମ୍ଭ କରି ମହାଭାରତ ଶେଷ ପର୍ଯ୍ୟନ୍ତ କୃଷ୍ଣ ଲୀଳା ଏକ ଭିନ୍ନ ଭାବରେ ବର୍ଣ୍ଣନା ହୋଇଥାଏ। କୃଷ୍ଣଙ୍କ ବଡ଼ ଭାଇ ବଳରାମ ମଧ୍ୟ କୃଷ୍ଣଙ୍କ ପାଖାପାଖି ଜନ୍ମ ହୋଇଥିଲେ। ଦେବକୀ ଏବଂ ବସୁଦେବକୁ ବନ୍ଦୀ କରି କଂସ ଯେତେବେଳେ ତାଙ୍କର ଛଅ ପୁତ୍ରକୁ ନାଶ କରିଥିଲା, ସପ୍ତମ ଗର୍ଭ ଆସିଲା ବେଳକୁ ଯୋଗମାୟା ଏହି ଗର୍ଭକୁ ଆକର୍ଷିତ କରି ନନ୍ଦ ରାଜାଙ୍କ ଅଞ୍ଚଳରେ ଥିବା ରୋହିଣୀଙ୍କ ପାଖକୁ ସ୍ଥାନାନ୍ତରିତ କରିଥିଲେ ଏବଂ ରୋହିଣୀଙ୍କ ଗର୍ଭରୁ ବଳରାମ ଜନ୍ମ ହୋଇଥିବାରୁ ତାଙ୍କୁ ସଂକର୍ଷଣ ବୋଲି ମଧ୍ୟ କୁହାଯାଏ। ଏପରିକି ବଳରାମ ଶେଷନାଗଙ୍କ ଅଂଶରେ ଜନ୍ମଗ୍ରହଣ କରିଥିଲେ। ତେଣୁ ନାଗବଂଶରେ ମଧ୍ୟ ତାଙ୍କର ସମ୍ପର୍କ ରହିଥାଏ। ବଳରାମ ବିବାହ କରିଥିଲେ ରେବତୀକୁ। ଅତ୍ୟନ୍ତ ବଳଶାଳୀ ହୋଇଥିବାରୁ ତାଙ୍କୁ ବଳଭଦ୍ର ବୋଲି ମଧ୍ୟ କୁହାଯାଏ। ଭୀଷ୍ମ ମଧ୍ୟ ଅଷ୍ଟବସୁଙ୍କ ମଧ୍ୟରୁ ଜଣେ ବସୁ ଏବଂ ଏହି ଅଷ୍ଟବସୁ ମଧ୍ୟରୁ ସାତ ଜଣ ବସୁ ସିଧାସଳଖ ଗଙ୍ଗାଙ୍କ ଦ୍ୱାରା ଶାପମୁକ୍ତି ହୋଇଥିବା ବେଳେ ଅଷ୍ଟବସୁ ଭାବରେ ଗଙ୍ଗାପୁତ୍ର ଭୀଷ୍ମଙ୍କର ପରିଚୟ ମିଳିଥାଏ। ଦ୍ରୋଣାଚାର୍ଯ୍ୟ ବୃହସ୍ପତିଙ୍କର ଅବତାର ଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା କିନ୍ତୁ ମହାଦେବଙ୍କର ଯମଜ କ୍ରୋଧ କାଳକୂଟରୁ ଜନ୍ମଗ୍ରହଣ କରିଥିଲେ। ଏହି ଅଂଶରୁ ଜନ୍ମଗ୍ରହଣ କରିଥିବାରୁ ସେ ପ୍ରବଳ ପ୍ରତାପୀ ଏବଂ କ୍ରୋଧିତ ମଧ୍ୟ ରହିଥିଲେ। ଅତ୍ୟନ୍ତ କ୍ରୋଧଭାବପନ୍ନରେ ଅଶ୍ୱତ୍ଥାମାଙ୍କର ସମଗ୍ର ମହାଭାରତର ଜୀବନୀ ଉପରେ ଆଲୋକପାତ କଲେ ଜଣାପଡ଼େ, ସେ ଜଣେ ଯୋଦ୍ଧା, କୁଶଳୀ ଏବଂ ଅତ୍ୟନ୍ତ କ୍ରୂର ସ୍ୱଭାବର ମଣିଷ ମଧ୍ୟ ରହିଥିଲେ। ଦୁର୍ଯ୍ୟୋଧନ ଥିଲେ କଳିଯୁଗର ପ୍ରତୀକ। ଦୁର୍ଯ୍ୟୋଧନ କଳିଯୁଗ ଓ ପୁଲସ୍ତ୍ୟ ବଂଶର ରାକ୍ଷସମାନଙ୍କର ଅଂଶ ଥିଲେ। କେବଳ ସେ ଏକା ନୁହନ୍ତି, ଦୁର୍ଯ୍ୟୋଧନ ସମେତ 100 ଭାଇ ମଧ୍ୟ ଏହି ବଂଶର ଅଂଶରୁ ଜନ୍ମଗ୍ରହଣ କରିଥିଲେ। କର୍ଣ୍ଣ ଥିଲେ ସୂର୍ଯ୍ୟଙ୍କର ଅଂଶରୁ ଜନ୍ମ ଏବଂ କର୍ଣ୍ଣଙ୍କର ଜନ୍ମ କାହାଣୀ ସମସ୍ତେ ଜାଣିଛନ୍ତି। ଅର୍ଜୁନ କିନ୍ତୁ ଇନ୍ଦ୍ରଙ୍କ ଅଂଶରୁ ଜନ୍ମଗ୍ରହଣ କରିଥିଲେ। ଏଥିପାଇଁ ଇନ୍ଦ୍ର ବୃଦ୍ଧ ବେଶରେ କର୍ଣ୍ଣ ରଖିଥିବା କବଚ କୁଣ୍ଡଳକୁ ମଧ୍ୟ ଅର୍ଜୁନଙ୍କ ଜୀବନ ପାଇଁ ମାଗି ନେଇଥିଲେ ଏବଂ ଏକଥା ଜାଣି ମଧ୍ୟ କର୍ଣ୍ଣ ତାଙ୍କୁ ନିଜର କବଚ ଏବଂ କୁଣ୍ଡଳ ଦାନ କରିଦେଇଥିଲେ। ଭୀମ ଥିଲେ ପବନପୁତ୍ର ଏବଂ ପବନପୁତ୍ର ହିସାବରେ ଆମେ ହନୁମାନଙ୍କୁ ମଧ୍ୟ ଆରାଧନା କରିଥାଉ। ଉଭୟେ ନିଜ ନିଜ ଯୁଗରେ ଅତ୍ୟନ୍ତ ବଳଶାଳୀ ଥିଲେ ଏବଂ ପ୍ରଭୁଙ୍କ କୃପାର ସାନ୍ନିଧ୍ୟ ସବୁବେଳେ ତାଙ୍କ ଉପରେ ରହିଥିଲା। ଭୀମଙ୍କର ଦ୍ରୌପଦୀଙ୍କ ଛଡ଼ା ହିଡ଼ିମ୍ବା ନାମ୍ନୀ ଏକ ପତ୍ନୀ ମଧ୍ୟ ରହିଥିଲେ ଏବଂ ତାଙ୍କରି ଔରସରୁ ଘଟୋତ୍କଚ ଜନ୍ମଗ୍ରହଣ କରିଥିଲେ, ଯିଏ କର୍ଣ୍ଣଙ୍କ ଠାରୁ ଅର୍ଜୁନଙ୍କୁ ମଧ୍ୟ ରକ୍ଷା କରିଥିଲେ। ଏପରିକି କର୍ଣ୍ଣଙ୍କ ଏକ ଆତ୍ମଘାତୀ ବାଣକୁ ନିଜେ ଘଟୋତ୍କଚ ସହ୍ୟ କରି ନେଇଥିଲେ। ଯୁଧିଷ୍ଠିର ଥିଲେ ଧର୍ମରାଜଙ୍କ ଅଂଶରେ ଜନ୍ମିତ ଧର୍ମରାଜ ଯୁଧିଷ୍ଠିର। ନକୁଳ ଏବଂ ସହଦେବ ଅଶ୍ୱିନୀ କୁମାରଙ୍କର ଅଂଶରୁ ଜନ୍ମ ହୋଇଥିଲେ। ଏଥିମଧ୍ୟରୁ ସହଦେବ ଥିଲେ ତ୍ରିକାଳଦର୍ଶୀ। ମହାଭାରତର ଆଗୁଆ ପରିଣତି କ'ଣ ହେବ, ଏକଥା ବହୁ ଆଗରୁ ସହଦେବ ଜାଣିପାରିଥିଲେ ଏବଂ କଥାବାର୍ତ୍ତା ଛଳରେ ଯେତେବେଳେ ଶ୍ରୀକୃଷ୍ଣ ଏକଥା ଜାଣିପାରିଲେ, ସେ ସହଦେବକୁ ମନା କରିଥିଲେ କି ତାଙ୍କ ଛଡ଼ା ଏହି ଯୁଦ୍ଧର ସମସ୍ତ ଫଳାଫଳ ଯେମିତି ସେ କାହା ଆଗରେ ବର୍ଣ୍ଣନା ନ କରନ୍ତି। କୃପାଚାର୍ଯ୍ୟ ମଧ୍ୟ ଜଣେ ତପସ୍ୱୀ ସିଦ୍ଧ ପୁରୁଷ ରୂପରେ ହସ୍ତିନାପୁରରେ ଯେଉଁ ରାଜ ଦରବାରୀଗଣ ରହିଥିଲେ, ଏମାନଙ୍କ ମଧ୍ୟରୁ ଏକ ଥିଲେ। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ ଆଦି ବଡ଼ ବଡ଼ ମନୀଷୀ, ସିଦ୍ଧ ଏବଂ ଯୋଗୀ ସମ୍ପନ୍ନ ବ୍ୟକ୍ତିତ୍ୱରେ ଭରପୁର ଥିଲା ହସ୍ତିନାପୁର ରାଜଦରବାର। କିନ୍ତୁ କୃପାଚାର୍ଯ୍ୟ ରୁଦ୍ରଗଣଙ୍କ ମଧ୍ୟରୁ ଏକ ରୁଦ୍ରଗଣ ଅଂଶରୁ ଜନ୍ମଗ୍ରହଣ କରିଥିଲେ। ଧୃତରାଷ୍ଟ୍ର ଏବଂ ପଣ୍ଡୁ ଅରିଷ୍ଟାଙ୍କ ପୁତ୍ର ହଂସ ନାମକ ଏକ ଗନ୍ଧର୍ବରୁ ଦୁଇ ଭାଇ ରୂପରେ ଜନ୍ମଗ୍ରହଣ କରିଥିଲେ। ସିଦ୍ଧି ଏବଂ ଘୃତିକା ନାମ୍ନୀ ଅପ୍ସରା ପରବର୍ତ୍ତୀ କାଳରେ କୁନ୍ତି ଏବଂ ମାଦ୍ରୀ ରୂପରେ ଜନ୍ମଗ୍ରହଣ କରିଥିଲେ। ମତିଙ୍କ ରୂପରେ ଗାନ୍ଧାରୀ ସୁବଳଙ୍କ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ। ରୁକ୍ମଣୀ ଏବଂ ଦ୍ରୌପଦୀଙ୍କ କଥା ଯଦି କୁହାଯାଏ, ତାହେଲେ ରୁକ୍ମଣୀ ମା ଲକ୍ଷ୍ମୀଙ୍କ ଅଂଶରୁ ଏବଂ ଇନ୍ଦ୍ରାଣୀଙ୍କ ଅଂଶରୁ ଦ୍ରୌପଦୀ ଜନ୍ମ ହୋଇଥିବାର ଜଣାଯାଏ। ଦର୍ଶକ ବନ୍ଧୁ, ଏ ଥିଲା ଏମିତି କିଛି ଚରିତ୍ର, ଯେଉଁ ଚରିତ୍ର ସମ୍ପର୍କରେ ବାରମ୍ବାର ଆମେ ଆଲୋଚନା କରିଥାଉ ଏବଂ ଏମାନଙ୍କର ଅବତାର ବା ଅଂଶ ଏଇଥିପାଇଁ ହେଇଥିଲା କି ଅଧର୍ମ କାଳରେ ଧର୍ମର ସଂସ୍ଥାପନାକୁ କେମିତି ବଜାଇ ରଖିହେବ, ଏଥିପାଇଁ ବହୁ ଆଗରୁ ବିଧି ନିର୍ଦ୍ଦିଷ୍ଟ ଭାବରେ ଆହୁରି ଅନେକ ଚରିତ୍ର ଏଥି ନିମନ୍ତେ ଜନ୍ମଗ୍ରହଣ କରିଥିଲେ। ଯଦି ଆମେ ଆହୁରି ବି କିଛି ଚିତ୍ରକୁ ଅନୁଧ୍ୟାନ କରିବା, ତାହେଲେ ମୋଟାମୋଟି ଏହା କୁହାଯିବ କି ପାଣ୍ଡବମାନଙ୍କର ଯେଉଁ 5 ଜଣ ପୁତ୍ର ଜନ୍ମଗ୍ରହଣ କରିଥିଲେ, ସେମାନେ ହେଲେ ବିଶ୍ୱଦେବଗଣ। ଅର୍ଥାତ୍ ଦ୍ରୌପଦୀଙ୍କ ଗର୍ଭରୁ 5 ପୁତ୍ର ଜନ୍ମ ହୋଇଥିଲା ଏବଂ ବିଶ୍ୱଦେବଗଣ ଏହି ପଞ୍ଚପୁତ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ସେମାନେ ଥିଲେ ପ୍ରତିବିନ୍ଧ୍ୟ, ସୁତସୋମ, ଶ୍ରୁତକୀର୍ତ୍ତି, ଶତାନିକ, ଶ୍ରୁତସେବ ଏବଂ ଆହୁରି ମଧ୍ୟ ଯଦି ଅଭିମନ୍ୟୁଙ୍କ କଥା କହିବା, ତାହେଲେ ସେ ଚନ୍ଦ୍ରଙ୍କ ପୁତ୍ର ବର୍ଚସ୍ୱଙ୍କ ଅଂଶରୁ ଜନ୍ମଗ୍ରହଣ କରିଥିଲେ ଏବଂ ମରୁତଗଣଙ୍କ ଅଂଶରୁ ଜନ୍ମଗ୍ରହଣ କରିଥିଲେ ସାତ୍ୟକୀ, ଦ୍ରୁପଦ, କୃତବର୍ମା ଓ ବିରାଟ। ଅଗ୍ନିଙ୍କ ଅଂଶରୁ ଧୃଷ୍ଟଦ୍ୟୁମ୍ନ ମଧ୍ୟ ଜନ୍ମ ହୋଇଥିଲେ, ଯିଏକି ଦ୍ରୌପଦୀ ଏବଂ ଧୃଷ୍ଟଦ୍ୟୁମ୍ନ ଗୋଟିଏ ଯଜ୍ଞରୁ ହିଁ ଜନ୍ମ ହୋଇଥିବାର ଉଲ୍ଲେଖ ମିଳିଥାଏ।